ନୟାଗଡ଼ ଖଣ୍ଡପଡ଼ା ଥାନା କୁଆଁରୀଆଁ ନଦୀପଠାରେ ଘଟିଥିବା ହତ୍ୟା ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ୍। ଗିରଫ ଅଭିଯୁକ୍ତମାନେ ହେଲେ ଖଣ୍ଡପଡ଼ା ଥାନାର କୋଦୁଆପଲ୍ଲୀ ଗ୍ରାମ ଦିଲ୍ଲୀପ ନାୟକ ଏବଂ କନ୍ଧପଥରା ଗ୍ରାମର ନିରାକାର ନାୟକ, ଗୋଛାବାରି ଗ୍ରାମର ଭରତ ନାୟକ। ଏଥିରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ସମେତ ୬ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସୋମବାର ଦିନ ସମ୍ବଲପୁର ଜିଲ୍ଲା ହୀରାକୁଦ ଅଞ୍ଚଳର କୁଖ୍ୟାତ ଅପରାଧୀ ସୂର୍ଯ୍ୟ କନ୍ଧକୁ ଜମିଜମା କାରଣରୁ ନଦୀପଠାରେ ହତ୍ୟା କରାଯାଇଥିଲା। ଘଟଣା ଦିନ ମାଷ୍ଟର ମାଇଣ୍ଡ ସର୍ବେଶ୍ୱର ବିଶାଳ ସୂର୍ଯ୍ୟଙ୍କୁ ଫୋନ୍ କରି ଡକାଇଥିଲେ। କଥାବାର୍ତ୍ତା ନିମନ୍ତେ ସୂର୍ଯ୍ୟ, ତାର ଭଣଜା ରାଜା ଏବଂ ଡ୍ରାଇଭର ଅଜୟ ଆସିଥିଲେ। କୌଣସି କାରଣରୁ ସର୍ବେଶ୍ୱର ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସଂଘବଦ୍ଧ ଆକ୍ରମଣରେ ଘଟଣାସ୍ଥଳରେ ସୂର୍ଯ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ ରାଜା ଏବଂ ଅଜୟ। ହନୁମାନ ପଇସା ପାଇଁ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଜମିଜମା କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି।
ଜଣ ଖଣ୍ଡ ଲୋକ ଆସଲ୍ଟ କଲେ ଆଉ 2 ଜଣ ବାହାରେ ତାକୁ ଜଗିଥିଲେ। ଟୋଟାଲ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି 9 ଜଣ ସେଥିରେ ଆକ୍ୟୁଜ୍ ଅଛନ୍ତି। ଆଉ ସେମାନେ ତାକୁ ଆସଲ୍ଟ କରିବା ପରେ ସ୍ପଟ୍ରେ ଜଣେ ଏକ୍ସପାୟାର୍ଡ କରିଗଲା ଆଉ ଏମାନେ ଇଞ୍ଜୋର୍ଡ, ସିଭିୟରଲି ଇଞ୍ଜୋର୍ଡ ହେଲେ। ଆଉ ତାଙ୍କର ଠାରୁ ତାଙ୍କ ପଇସା ଆଉ ଯାହା ତାଙ୍କର ମୋବାଇଲ ଫୋନ୍ ମଧ୍ୟ ନେଇଯାଇଛନ୍ତି। ତାଙ୍କ ମୋବାଇଲ ଫୋନ୍ ଭିତରୁ ଗୋଟେ ମୋବାଇଲ ଫୋନ୍ ଆମର ବି ରିକଭରି କରିଛୁ। ଆଉ ଆକ୍ୟୁଜ୍ ମାନେ କିଛି ଅଛନ୍ତି, ଆରେଷ୍ଟ ହେଲା ପରେ ଅଲଗା ମୋବାଇଲ ଫୋନ୍ ଆଉ ପଇସା ରିକଭରି ହେଇପାରିବ।